ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 8/4/2025 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ଲେଖିବା। ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ଟି ରହିଛି। ଶିଶୁ ବାଟିକା ପିଲାମାନଙ୍କର ୟେଲୋ କୋଡ଼୍ ଗୁଡ଼ିକ ଏହି ଶିକ୍ଷକ ସହାୟକ ପୁସ୍ତିକାରେ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ଗୁଡ଼ିକ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରୁ ବ୍ୟବହାର କରାଯାଇଛି ଏବଂ ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରାଯାଇଛି। 8/4/2025 ମଙ୍ଗଳବାର, ଶ୍ରେଣୀ ଶିଶୁ ବାଟିକା 3, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। କଲମ ଗୁଡ଼ିକ ରହିଛି ପିରିୟଡ଼ ସମୟ, ଶ୍ରେଣୀ, ବିଷୟ ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ୟେଲୋ କୋଡ଼୍, ତାପରେ ଶିକ୍ଷଣ କାର୍ଯ୍ୟ ଟିଏଲ୍ଏମ୍। 6:30ରୁ 6:45 ପ୍ରାର୍ଥନା। ପ୍ରଥମ ପିରିୟଡ଼ 6:45ରୁ 7:30 ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ନେଇ କରାଯିବ। ପ୍ରଥମେ ଆମେ ସ୍ୱାସ୍ଥ୍ୟ ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିବା, ତାପରେ ମୁକ୍ତ ବାର୍ତ୍ତାଳାପ କରିବା। ଏହାର ବିକାଶ ଦିଗ ରହିଛି ସାମାଜିକ, ଆବେଗିକ ଏବଂ ନୈତିକ ବିକାଶ। ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ଜାଣିବେ। ମୁଖ୍ୟ ଧାରଣା ରହିଛି ପିଲାମାନେ ପରିଷ୍କାର ପରିଚ୍ଛନ୍ନତା ରହିପାରିବେ। ଏହାର ୟେଲୋ କୋଡ଼୍ ରହିଛି CG 1, CG 1.2। ଏହା ଆମର ଶିଶୁ ବାଟିକା ପୁସ୍ତକର 13 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କର ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିବି। ତାପରେ ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟଟି ରହିଛି ପିଲାମାନେ ପରସ୍ପରର ନାମ ଓ ପସନ୍ଦ ଜାଣିବେ। ମୁଖ୍ୟ ଧାରଣା, ପିଲାମାନେ ନିଜ ନାମ କହିବା ସହ ପସନ୍ଦର ଜିନିଷର ନାମ କହିପାରିବେ। ତାଙ୍କୁ କ'ଣ କରିବାକୁ ଭଲ ଲାଗେ ସେ କହିବେ। ଶିକ୍ଷଣ କାର୍ଯ୍ୟ 2, ନିଜ ନାମ କହି ତାଳି ମାରି ପସନ୍ଦର ଜିନିଷର ନାମ କହିବା ପାଇଁ ସୂଚନା ଦେବି। ନିଜ ନାଁ କହିବେ, ତାଳି ମାରିବେ, ମୋତେ ଖେଳିବାକୁ ଭଲ ଲାଗେ। କିଏ କହିବ ମୋତେ ଶୋଇବାକୁ ଭଲ ଲାଗେ। ଏଇଭଳି ଏହି ଶିକ୍ଷଣ କାର୍ଯ୍ୟଟି କରାଯିବ। ଦ୍ୱିତୀୟ ପିରିୟଡ଼ 7:30ରୁ 8:15। ଦ୍ୱିତୀୟ ପିରିୟଡ଼ରେ ଆମେ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀର ପାର୍ଟ ପାର୍ଟ କରି କରିବା। ଏଇଭଳି ଲେଖିନେବେ। ଶିଶୁ ବାଟିକା 3, ତାର ପ୍ରସଙ୍ଗ ରହିଛି ସଂଖ୍ୟା ଓ ପରିବେଶ ଜ୍ଞାନ। ତାପରେ ବିକାଶର ଦିଗ ରହିଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ରହିଛି ପାଖ ଦୂରର ଧାରଣା ପାଇବେ। ପ୍ରତ୍ୟୟ ଶିକ୍ଷଣ ଫଳାଫଳ ରହିଛି ସ୍ଥାନ ଅନୁଯାୟୀ ବସ୍ତୁର ଅବସ୍ଥିତିକୁ କହିପାରିବେ। ୟେଲୋ କୋଡ଼୍ ରହିଛି CG 8, C 8.8। ଏହା ଆମର ଶିଶୁ ବାଟିକା 3 ଶିକ୍ଷକ ସହାୟକ ପୁସ୍ତିକାର 19 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 1, ପରିବେଶକୁ ନେଇ ପାଖ ଦୂର ପଚାରିବି। ପରିବେଶକୁ ନେଇ କେଉଁ ଜିନିଷ ପାଖରେ ଅଛି, କେଉଁ ଜିନିଷ ଦୂରରେ ଅଛି ପଚାରିବି। ଶିକ୍ଷଣ କାର୍ଯ୍ୟ 2, ଶିଶୁ ବାଟିକା 3ର କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 1 କରାଇବି। ଏହା ଆମର ଶିଶୁ ବାଟିକା କାର୍ଯ୍ୟପୁସ୍ତିକା 12 ପୃଷ୍ଠାରେ ରହିଛି କାର୍ଯ୍ୟଫର୍ଦ୍ଦ 1ଟି। ପାଖ ଜିନିଷରେ ରଙ୍ଗ ଦିଅ, ଦୂର ଜିନିଷରେ ଗୋଲ ବୁଲାଅ। ଏଥିପାଇଁ ଟିଏଲ୍ଏମ୍ ରହିଛି ଆମର କାର୍ଯ୍ୟଫର୍ଦ୍ଦ ବା ଆମର ଶିଶୁ ବାଟିକା 3ର କାର୍ଯ୍ୟପୁସ୍ତିକା ନେବା, କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ ନେବା। ଦ୍ୱିତୀୟ ପିରିୟଡ଼ରେ ପ୍ରଥମ ପିଲାଙ୍କର ରହିଛି ଘର ପ୍ରସଙ୍ଗ ରହିଛି। ଏଇ ସପ୍ତାହ ସାରା ତାଙ୍କର ଘର ପ୍ରସଙ୍ଗ ପଢ଼ା ହେବ। ତାର ପ୍ରସଙ୍ଗ ସବ୍ ପ୍ରସଙ୍ଗ ରହିଛି ମୋ ପସନ୍ଦ। ବିକାଶ ଦିଗ ରହିଛି ଡିଜି 1 ବା ବିକାଶାତ୍ମକ ଲକ୍ଷ୍ୟ 1, ଡେଭଲପମେଣ୍ଟାଲ ଗୋଲ୍ ଡିଜିର ଫୁଲ୍ ଫର୍ମ। ମୁଖ୍ୟ ଧାରଣା ରହିଛି ଶାରୀରିକ ଗୁଣ, ଲିଙ୍ଗ, ଆଗ୍ରହ, ପସନ୍ଦ ଏବଂ ନାପସନ୍ଦ ଆଧାରରେ ନିଜକୁ ଓ ଅନ୍ୟମାନଙ୍କୁ ବର୍ଣ୍ଣନା କରିବେ। ଶିକ୍ଷଣ ଫଳାଫଳ ରହିଛି ପିଲାମାନେ ନିଜ ପସନ୍ଦର କାମକୁ କହିପାରିବେ ଓ କରିପାରିବେ। ୟେଲୋ କୋଡ଼୍ ରହିଛି HW 3.1। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କୁ ଡେଇଁ ଡେଇଁ କଳାପଟା ପାଖକୁ ଯାଇ ନିଜ ପସନ୍ଦର ଚିତ୍ର ଆଙ୍କିବା ପାଇଁ ସୂଚନା ଦେବି। ଏଥିପାଇଁ ଟିଏଲ୍ଏମ୍ ରହିଛି ରଙ୍ଗୀନ ଚଖଡ଼ି। ରଙ୍ଗୀନ ଚଖଡ଼ି ନେଇ ବିଭିନ୍ନ ଚିତ୍ର, ନିଜ ମନପସନ୍ଦର ଚିତ୍ର ଆଙ୍କିବେ କଳାପଟା ପାଖକୁ ଯାଇ। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ପିଲାଙ୍କର ରହିଛି ହସ ଖୁସି ବହି, ଭାଷା, ଚିତ୍ର ଦେଖ ଓ କହ, ଭାଷାଗତ ବିକାଶ ହେବ, ବିକାଶର ଦିଗ। ମୁଖ୍ୟ ଧାରଣା ରହିଛି ଗପଟିକୁ କ୍ରମାନ୍ୱୟରେ ସଜେଇବେ, ତା ସହିତ ଚ ଟ ଅକ୍ଷର ଚିହ୍ନଟ। ଶିକ୍ଷଣ ଫଳାଫଳ ରହିଛି ଗପଟିକୁ କ୍ରମାନ୍ୱୟରେ ସଜାଇ କହିପାରିବେ, ଚ ଓ ଟ ଅକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1 5.2। ଶିକ୍ଷଣ କାର୍ଯ୍ୟ 1 ରହିଛି ଚତୁର କୁଆ ଗଳ୍ପ କାର୍ଡ଼ ଦେଇ କ୍ରମାନ୍ୱୟରେ ସଜାଇ ରଖ। ପରେ କ୍ରମାନ୍ୱୟରେ ଜଣକ ପରେ ଜଣେ ଗପଟିକୁ କୁହ। ଗୋଟିଏ ପିଲା ଗୋଟିଏ ଧାଡ଼ି କହିବ, ଆଉ ଗୋଟିଏ ପିଲା ତା ପର ଧାଡ଼ି, ଏଇଭଳି ଏଇ ଗପଟିକୁ ସମ୍ପୂର୍ଣ୍ଣ କରିବେ। ପ୍ରଥମେ ଗଳ୍ପର ଚିତ୍ର କାର୍ଡ଼ ଗୁଡ଼ିକୁ କ୍ରମାନ୍ୱୟରେ ସଜେଇବେ। କେଉଁ ଚିତ୍ର ଆଗ, ତାପରେ କେଉଁ ଚିତ୍ର, ତାପରେ କେଉଁ ଚିତ୍ର, ଏଇଭଳି। ଶିକ୍ଷଣ କାର୍ଯ୍ୟ 2 ରହିଛି, କାର୍ଯ୍ୟଫର୍ଦ୍ଦ 1 ଓ 2 କରାଇବି। ଆମର ଭାଷା କାର୍ଯ୍ୟପୁସ୍ତିକାର ଯେଉଁ ଦିବସ 1, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବା। ଏଥିପାଇଁ TLM ରହିଛି ଚତୁର କୁଆର ଗଳ୍ପ କାର୍ଡ଼, ତା ସହିତ ଭାଷା କାର୍ଯ୍ୟପୁସ୍ତିକା। ଏଇଭଳି ଭାବରେ ଥିଲା ଦ୍ୱିତୀୟ ପିରିୟଡ଼ଟି। ତୃତୀୟ ପିରିୟଡ଼ଟି 8ଟା 15ରୁ 9ଟା, ଶିଶୁ ବାଟିକା 3, ବିକାଶର ଦିଗ ରହିଛି। ଆମର ପ୍ରସଙ୍ଗ ବିଷୟ ରହିଛି କଳା, ସୌନ୍ଦର୍ଯ୍ୟ, ସୃଜନଶୀଳତାର ବିକାଶ। ବିକାଶର ଦିଗ ରହିଛି ସୃଜନଶୀଳତା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ ଫଳାଫଳ ରହିଛି ଆଙ୍ଗୁଠି ଛାପରେ ବିଭିନ୍ନ ଚିତ୍ର ପ୍ରସ୍ତୁତ କରିପାରିବେ। ୟେଲୋ କୋଡ଼୍ ରହିଛି CG 12 C 12.1। ଏହା ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକାର 23 ପୃଷ୍ଠାରେ ଅଛି, ଆପଣମାନେ ଦେଖିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ଆଙ୍ଗୁଠି ଛାପରେ ବିଭିନ୍ନ ଚିତ୍ର, ପଶୁ ପକ୍ଷୀ, ଫୁଲ ଫଳ, ଗଛ, ଏଇ ଚିତ୍ର ସବୁ ତିଆରି କରିବା ଶିଖେଇବି। ଏଥିପାଇଁ TLM ରହିଛି ଅଳତା ୱାଟର କଲର୍ ଡ୍ରଇଂ ସିଟ୍। ଏଇଭଳି ଭାବରେ ଥିଲା ତୃତୀୟ ପିରିୟଡ଼ରେ ଆମର ଶିଶୁ ବାଟିକା ପିଲାମାନଙ୍କ ପାଇଁ ଶିକ୍ଷଣ କାର୍ଯ୍ୟଟି। ତାପରେ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ଘର ପ୍ରସଙ୍ଗ। ଘର ସବ ପ୍ରସଙ୍ଗ ହେଉଛି ଆସ ଆମ ଘର ଚିହ୍ନିବା, ଆସ ଆମ ଘର ଜିନିଷ ଚିହ୍ନିବା। ତା ସହିତ କାର୍ଯ୍ୟଫର୍ଦ୍ଦ 1, 2, 3 କରାଇବା। ବିକାଶର ଦିଗ ରହିଛି DG 2 ବା ବିକାଶାତ୍ମକ ଲକ୍ଷ୍ୟ 2। ମୁଖ୍ୟ ଧାରଣା ରହିଛି ବିଦ୍ୟାଳୟ, ଶିକ୍ଷକ, ସାଙ୍ଗସାଥୀଙ୍କ ସହ ନିଜ ଭାଷାରେ ବାର୍ତ୍ତାଳାପ କରିବ। ଶିକ୍ଷଣ ଫଳାଫଳ ରହିଛି ପ୍ରତ୍ୟେକ ପିଲା ନିଜ ଘରେ ଥିବା ଜିନିଷ ଓ ରହୁଥିବା ଲୋକ ଓ ପଶୁପକ୍ଷୀଙ୍କ ନାମ କହିପାରିବେ। CG ରହିଛି ଆମର DG, ପ୍ରଥମ ପିଲାମାନଙ୍କର, ଶିଶୁ ବାଟିକା ପିଲାମାନଙ୍କର CG DG 2 ECL 1.3.1। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ଏଇଟି ଆମର ସୁନ୍ଦର ଘର କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏହା ଆମର ରହିଛି ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 116 ପୃଷ୍ଠାରେ। ତା ସହିତ ନେବା ଘରର ମଡେଲ। ଏଇ କବିତାଟି ଆମର ଏଇଠି ରହିଛି। ଏଇଟି ଆମର ସୁନ୍ଦର ଘର, ଏ ଘର ଭିତର ସଫାସୁତର। ଏଇ ଘରେ ଆମେ ଏକାଠି ବସୁ, ଏକାଠି ହସୁ, ଏକାଠି ଖାଉ, ଏଇଠି ଶୋଉ। ବୁଢ଼ୀମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ଏହା ଆମର 116 ପୃଷ୍ଠାରେ ରହିଛି ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର। ଶିକ୍ଷଣ କାର୍ଯ୍ୟ 2 ପରେ ନିମ୍ନ ପ୍ରଶ୍ନ ପଚାରିବି। ତୁମ ଘରେ କିଏ ସବୁ ଅଛନ୍ତି? ତୁମ ଘରେ କ'ଣ ସବୁ ଜିନିଷ ଅଛି? ତୁମ ଘରେ କେଉଁ ପଶୁ ଅଛନ୍ତି? ଏଭଳି କିଛି ପ୍ରଶ୍ନ ପଚାରିବା। ଶିକ୍ଷଣ କାର୍ଯ୍ୟ 3, ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 1, 2, 3 କରାଇବି। ଆକୃତିରେ ରଙ୍ଗ ଦିଅ, ଚିତ୍ର ଚିହ୍ନି ନାମ କୁହ, ଘର ଚିତ୍ର ସହ ଘରେ ଦେଖୁଥିବା ଜିନିଷକୁ ଗାର ଟାଣି ଯୋଡ଼। ଏଥିପାଇଁ TLM ରହିଛି ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକା। ତାପରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ତୃତୀୟ ପିରିୟଡ଼ରେ ଗଣିତ ଖେଳ, ଚିତ୍ରକୁ ଚିହ୍ନିବା ପ୍ରସଙ୍ଗ। ମୁଖ୍ୟ ଧାରଣା ରହିଛି ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବେ। ଶିକ୍ଷଣ ଫଳାଫଳ ରହିଛି ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ 1, କେଉଁ କେଉଁ ଜିନିଷ ବ୍ୟବହାର କରି ନିମ୍ନ ଆକୃତି ଆଙ୍କି ପାରିବ ଲେଖ। ଏଇ ଗୋଲ ଚିତ୍ର ଦେଖେଇକି କହିବା, ଏଇଭଳିଆ ଗୋଲ ଚିତ୍ର ତୁମେ କେଉଁ କେଉଁ ଆକୃତିକୁ ନେଇ ଆଙ୍କି ପାରିବ। ସେମାନେ କହିବେ ବୋତଲ, ପଇସା, ଏଇଭଳି ସବୁ କହିବେ। ଏଇଟା ସେଇଭଳି ଆୟତ ଚିତ୍ର କେଉଁ ସ୍କେଲ୍, ଏଇସବୁ କହିବେ, ରବର, ଏରା ସବୁ କହିବେ। ଏଇଭଳି ସେସବୁ ଲେଖିବେ, କହିବା ସହିତ ଏଠି ଲେଖିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ସମାନ ଆକୃତିକୁ ଗୋଟିଏ ପ୍ରକାର ରଙ୍ଗ ଦିଅ। କାର୍ଯ୍ୟଫର୍ଦ୍ଦ ଦେଇଦେବା, ସମାନ ଆକୃତିକୁ ଗୋଟିଏ ପ୍ରକାର ରଙ୍ଗ ଦେବେ। ଆମର ଏହା ଗଣିତ ଖେଳ ବହିର 2 ଓ 3 ପୃଷ୍ଠାରେ ରହିଛି। ତା ସହିତ ନେବା ବିଭିନ୍ନ ଆକୃତିର ମଡେଲ। ଶିକ୍ଷଣ କାର୍ଯ୍ୟ 3 ରହିଛି ଗଣିତ କାର୍ଯ୍ୟପୁସ୍ତିକାର ଦିବସ 1 ଓ 2ର କାର୍ଯ୍ୟ ଫର୍ଦ୍ଦ କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟ ପୁସ୍ତିକା। 9ଟାରୁ 9ଟା 45 ରହୁଛି ଭୋଜନ ବିରତି। ତାପରେ ରହିଛି ଆମର ଚତୁର୍ଥ ପିରିୟଡ଼ 9ଟା 45ରୁ 10ଟା 30, ଶିଶୁ ବାଟିକା 3ର କାର୍ଯ୍ୟ କରିବା। ଭାଷା ବିକାଶର ଦିଗ ହେଉଛି ଭାଷା ଓ ସାକ୍ଷରତା। ମୁଖ୍ୟ ଧାରଣା ରହୁଛି ଶ୍ରବଣ କଥନ ଦକ୍ଷତାର ବିକାଶ।
ଶିକ୍ଷଣ ଫଳାଫଳ ରହୁଛି, ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ତାର ୟେଲୋ କୋଡ଼୍ ରହିଛି CG9C9.3। ଏହା ଆମର ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକାର 20 ପୃଷ୍ଠାରେ ଆପଣ ପାଇପାରିବେ। ଶିକ୍ଷଣ କାର୍ଯ୍ୟ 1, ମୋବାଇଲରୁ କଇଁଚ ଓ ଠେକୁଆ ଗପ ଶୁଣାଇବି, ପରେ ନିମ୍ନ ପ୍ରଶ୍ନ ପଚାରିବି। ଆପଣ ଏଇଠି ଯେକୌଣସି ଗପ ମଧ୍ୟ ଶୁଣାଇ ପାରିବେ। ମୁଁ କଇଁଚ ଠେକୁଆ ଗପ ନେଇଛି। କିଏ ଖେଳରେ ଜିତିଲା, କାହା କାହା ମଧ୍ୟରେ ଦୌଡ଼ ପ୍ରତିଯୋଗିତା ହେଲା, ଏଇଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ମୋବାଇଲ। ଶିକ୍ଷଣ କାର୍ଯ୍ୟ 2 ରହିଛି, ଛବି ଦେଖାଇ ଛବିର ନାମ ପଚାରିବି। ଆମେ ଗୋଟିଏ ଡବା ଭିତରେ ଛବି ରଖିଦେଇଥିବା, ଗୋଟିଏ ଗୋଟିଏ ଛବି ନେବା ପାଇଁ ସବୁ ପିଲାଙ୍କୁ କହିବା। ଯିଏ ଯେଉଁ ଛବି ନେଇଛ, ସେ ଛବିର ନାଁ କୁହ, ସେ ଛବି ବିଷୟରେ ଗୋଟିଏ ଧାଡ଼ି କୁହ। ଏଭଳି କିଛି କାର୍ଯ୍ୟ କରାଇବା। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ଏଇଭଳି ଥିଲା ଆମର ଶିଶୁ ବାଟିକା ପିଲାମାନଙ୍କର ତୃତୀୟ ଏ ଚତୁର୍ଥ ପିରିୟଡ଼ର କାର୍ଯ୍ୟ। ପ୍ରଥମ ପିଲାଙ୍କର ରହିଛି ବିଷୟ ଘର, ତାର ସବ୍ ପ୍ରସଙ୍ଗ ରହିଛି ଘର ଓ ବାହାର, ତା ସହିତ କାର୍ଯ୍ୟପଦ 4 କରାଇବା। ମୁଖ୍ୟ ଧାରଣା ରହିଛି ପରିବେଶକୁ ପର୍ଯ୍ୟବେକ୍ଷଣ କରିବା ଓ ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟର ଉପଯୋଗ କରିବେ। ଶିକ୍ଷଣ ଫଳାଫଳ ରହିଛି ଘରେ ଓ ବାହାରେ ଦେଖୁଥିବା ଜିନିଷକୁ ବର୍ଗୀକରଣ କରିପାରିବେ। ତାପରେ ୟେଲୋ କୋଡ଼୍ ରହିଛି DG3 ବା ବିକାଶାତ୍ମକ ଲକ୍ଷ୍ୟ 3, IL 3.1। ଶିକ୍ଷଣ କାର୍ଯ୍ୟ 1 ରହିଛି କିଛି ଚିତ୍ର କାର୍ଡ଼ ଦେଇ ଘରେ ଦେଖୁଥିବା ଜିନିଷକୁ ଘର ଚିତ୍ର ଉପରେ ରଖିବା ପାଇଁ ସୂଚନା ଦେବି, ବାହାରେ ଥିବା ଜିନିଷକୁ ଘର ବାହାରେ ରଖିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ଟେବୁଲ, ଗଛ, ଟ୍ରେନ୍, ମାଠିଆ, ଗ୍ଲାସ୍, ଏଭଳି କିଛି ଚିତ୍ର କାର୍ଡ଼ ଦେବା। ଶିକ୍ଷଣ କାର୍ଯ୍ୟ 2 ରହିଛି ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 4 କରାଇବି। ଏହା ଆମର ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର 4 ପୃଷ୍ଠାରେ ରହିଛି। ଘର ଚିତ୍ର ଉପରେ ଦିଆସିଲି କାଠିରେ ଅଠା ଲଗାଇ ସଜାଅ। ଘର ଚିତ୍ର ଯେଉଁ ଦେଇଛି, ତାକୁ ଦିଆସିଲି କାଠିରେ ଅଠା ଲଗାଇ ସଜାଇବା ପାଇଁ କହିବି ଏବଂ ସେଥିରେ ସେମାନଙ୍କୁ ସାହାଯ୍ୟ କରିବି। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା, ଅଠା, ଦିଆସିଲି କାଠି। ଦ୍ୱିତୀୟ ପିଲାଙ୍କର ରହିଛି ପରିବେଶ, ଚିତ୍ର ଦେଖ ଓ କହ। ମୁଖ୍ୟ ଧାରଣା ରହିଛି ଗାଁରେ ଥିବା ପଶୁପକ୍ଷୀ ଓ ଗଛଲତାର ନାମ ତାଲିକା କରିବେ। ଶିକ୍ଷଣ ଫଳାଫଳ ରହିଛି ପଶୁପକ୍ଷୀ ଓ ଗଛଲତାର ନାମ କହିବା ସହ ଲେଖିପାରିବେ। ୟେଲୋ କୋଡ଼୍ ରହିଛି IL 5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ଏକମ ଦଳ, ଦୁଇଟା ଦଳ କରିଦେବା। ଏକମ ଦଳ ଗାଁରେ ଦେଖୁଥିବା ପଶୁପକ୍ଷୀଙ୍କ ନାମ ତାଲିକା କରିବେ। ଦୁଇ ଦଳ ଗାଁରେ ଦେଖୁଥିବା ଗଛଲତାର ନାମ ତାଲିକା କରିବେ। ଏଥିପାଇଁ TLM ରହିଛି ପଶୁପକ୍ଷୀ ଚିତ୍ର ଚାର୍ଟ, ତା ସହିତ ଗଛ ଚିତ୍ର। ତାପରେ ଶେଷରେ ଆମେ ବିଦାୟ ସମୟର କାର୍ଯ୍ୟ କରିବା। ପ୍ରତି ଶ୍ରେଣୀର ପିଲା ଦିନ ତମାମ ଯାହା କରିଥିବେ, ସେ ଜଣେ ଜଣେ କରି କହିବେ। ଏଇଭଳି ଭାବରେ ଆମର ଥିଲା 8/4/2025 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।